ଗାଡ଼ି ଗଲା ଆସି ସବୁ ଲୋକଙ୍କୁ ଇଏ କରୁଛନ୍ତି, ସାଇଡ଼୍ କରୁନାହାନ୍ତି, ଯିଏ ଯେମିତି ଗାଡ଼ି ମଡ଼େଇକି ନେଉଛନ୍ତି। ଏଟା ଆଉ କ'ଣ?
କିଛି ଦୁର୍ଘଟଣା ଘଟିଥିଲା କି ଭିତରେ?
ନା, ଏ ଭିତରେ କିଛି ଦୁର୍ଘଟଣା ଘଟିନି। ଖାଲି ଆଜି ପରା ସେଇଠି ଗୋଟେ ପାନ ଦୋକାନଟା, ହୋଟେଲଟା ନଗେଇଦେଲା, ପଳେଇଲା। ପରଦିନ।
କଣଟା ଲଗେଇଲା?
ଗାଡ଼ିଟା।
କି ଗାଡ଼ି?
ଏ ବାଲି ଗାଡ଼ି।
ବାଲି ଗାଡ଼ି ଲଗେଇଦେଲା?
ହଁ, ପହରଦିନ ନୂଆ ସାହି ଇଏ ସ୍କୁଲରେ।
ଲଗେଇଲା।
ହୁଁ।
ତାର କିଛି କ୍ଷତି ହେଇଛି କି?
ଆଉ ତାର ଚାଉଳଟା ପଳେଇଲା, ମଝି ଦାଣ୍ଡକୁ ପଳେଇଲା। ହଁ, ଆଜ୍ଞା।
କୌଣସି ଗାଁରେ ନୌକରି ରହିବାକୁ କୋଉଠି ଟପିଂରେ ନଡ଼ା ନାହିଁ। ହଁ, ଆମକୁ ଗାଁକୁ ପଇସା ଦରକାର ନାହିଁ, ଏପଟେ ବାଲି ଯିବାକୁ ଦରକାର ନାହିଁ। ପିଲାମାନେ ଯିବା, ସ୍କୁଲକୁ ଯିବାର ସବୁ ପ୍ରକାର ଅସୁବିଧା।
କ'ଣ ଅସୁବିଧା ହେଉଛି?
ଆମର ପିଲାମାନେ ତ ଛୋଟ ପିଲାମାନେ ଯାଉଛନ୍ତି, ଏକାନି ସେକାନି ପାର ହୋଇପାରୁନାହାନ୍ତି ଜାମ ଯୋଗୁଁ। ଆଉ ପିଲାମାନେ ଆଉ ଯେଉଁ ନେଉଛନ୍ତି ଏ ବାଲି ମାଫିଆ ମାନେ, ତାଙ୍କର ପେଟ ପାଇଁ ସିନା ନେଉଛନ୍ତି, ଜନସାଧାରଣ ପାଇଁ ନେଉନାହାନ୍ତି।
ସରକାରକୁ ଆପଣ ଜଣେଇଲେ ନା?
ହଁ,
ସରକାର ଆପଣ ଜଣେଇଲେ?
ହଁ।
କଣ କହିଲେ ସିଏ? ସରକାର ଆପଣ ଜଣେଇଛନ୍ତି, କଣ କହିଲେ?
କ'ଣ ସରକାର, କେଉଁ ସରକାର? ତମେ ତ ସାମ୍ବାଦିକ ନାଇଛନ୍ତି, ଆମକୁ ତ ନେଉଛନ୍ତି ଆଉ ମିଡ଼ିଆ ବାଲା ନା ଆଉ ସାମ୍ବାଦିକ। ସରକାର ହେଲେ ସରକାରକୁ କହୁ।
କ'ଣ ଅସୁବିଧା ହେଉଛି? ଆମ ପିଲା ଛୁଆ ଯାଇପାରୁନାହାନ୍ତି, ଆଇପାରୁନାହାନ୍ତି, ଆମେ ଯାଇପାରୁନୁ, ଆଇପାରୁନୁ, ଆଉ କ'ଣ ଆଉ ଅସୁବିଧା ହେବ? ହଁ, ନିଜ ସ୍ୱାସ୍ଥ୍ୟ ପାଇଁ ବୋଲି ନିଜେ ଚଲେଇ ଚାଲିଛନ୍ତି। ହଁ, ଆମେ କେଉଁ ଭଜୁଡ଼ି ଧରିଥିବା କି ଭାତି ଧରିଥିବା, କ'ଣ କରିଥିବା ଭଲ କି ମନ୍ଦ, ଆମେ ଯିବା ଆସିବା ପାଇଁ ଏମିତି ଅସୁବିଧା ହେଉଛି। ଆମ ପିଲା ଛୁଆମାନେ ସ୍କୁଲ ଯାଉଛନ୍ତି, ତାଙ୍କେ ଯିବା ପାଇଁ ହେଲେ ମଧ୍ୟ ଅସୁବିଧା ହେଉଛି। ହଁ, ସେଟା ପାଇଁ ବନ୍ଦ କରାଯାଉ ବୋଲି ଆମେ କହିବାର। ଆଉ କ'ଣ, ଆମର ପିଲା ଛୁଆମାନେ ଯିବା ଆସିବା ପାଇଁ ବହୁତ ଅସୁବିଧା ହେଉଛି। ହଁ, ରାସ୍ତା ଆମର ଛୋଟ, ଏପଟେ ବଡ଼, ହଁ, ବଡ଼ ହାଇୱା ଗଲେ ଏପଟେ ହେଉନି। ସିଆଡ଼ୁ ଗାଡ଼ିଟା ଆଇଲେ ଆମେ ଇଆଡ଼ୁ ଯାଇପାରୁନୁ ଆଜ୍ଞା।
ଯେଉଁ ବାଲି ଗାଡ଼ି ଯେଉଁ ଯିବା ଆସିବା ହେଉଛି, ତା ଫଳରେ ଆମର ଦେଖନ୍ତୁ ରୋଡ଼ ଗାଁ ମଝିରେ ଆମର ଗୋଟେ ME school ରହିଲା, ତାପରେ ହାଇସ୍କୁଲ ବି ରହିଲା। ଗୋଟିଏ ରୋଡ଼ରେ ଯେଉଁ ବାଲି ଗାଡ଼ି, ହାଇୱା ପ୍ଲସ୍ ଟିପର ଏସବୁ ଯେଉଁ ଯିବା ଆସିବା ହେଉଛି, ଆମର ଯେଉଁ ଗାଁର ବୃଦ୍ଧ ଜନଙ୍କୁ ମଧ୍ୟ ଅସୁବିଧା ହେଉଛି, ଛୋଟ ଛୁଆମାନଙ୍କୁ ମଧ୍ୟ ବହୁତ ଅସୁବିଧା ହେଉଛି। ଗାଁରୁ ଘରୁ ବାହାରେ ଗୋଟେ ଛୋଟ ଛୁଆ ମଧ୍ୟ ବାହାରକୁ ସେ ପଦାକୁ ବାହାରି ପାରୁନି, କାହିଁକି ଗାଡ଼ି ଭୟ, ବୁଝିପାରିଲେ? ଯାହା ଯେଉଁ ଥିଲା ଆମ ଋଷିକୁଲ୍ୟା ନଦୀ ପଟ, ସେପଟେ ଆମର ଯାହାହେଲେ ପଦରବାଡ଼ି ଟିକେ ଥିଲା। ବାଲି ସେମାନେ ବାହାର କରିବା ଫଳରେ ଆମର ପଦରବାଡ଼ି ମଧ୍ୟ ନଷ୍ଟ ହେଉଛି, ଫସଲ ମଧ୍ୟ ଆମର ନଷ୍ଟ ହେଉଛି। ସେଥିପାଇଁ ଆମେ ଆଜ୍ଞା ଚାହୁଁଛୁ ବାଲିଟା କେମିତି ବନ୍ଦ ହୁଏ।
ଦୁଇଟା ସ୍କୁଲ ଅଛି, ହାଇସ୍କୁଲ ଅଛି, ୟୁପି ସ୍କୁଲ ଅଛି। ଗାଁ ମଝିରେ ପୁରା ଭିତରେ ପୁରା ଯାଉଛି। ହେଲେ ପିଲାମାନେ ରାତି ପାହିଲେ ପିଲାମାନେ ରାସ୍ତାକୁ ଆସୁଛନ୍ତି, କିନ୍ତୁ ବଡ଼ ବଡ଼ ଯେଉଁ ହାଇୱା ଗୁଡ଼ା ଯାଉଛି ଯେତେ ଲୋଡ଼ରେ, ସେ ଗାଡ଼ି ଗୁଡ଼ାକ ପୁରା ସମ୍ଭାଳି ହେଉନି, ବହୁତ ସ୍ପିଡ଼ରେ ଯାଉଛନ୍ତି। ହେଲେ ପରମିସନ୍ ଅଛି, କିନ୍ତୁ ପାକିଡ଼ି ଟେଣ୍ଡର ହେଇଛି, ତାଙ୍କର ପବ୍ଲିକ୍ ହେରିଂ ବି ହେଇଥିଲା, ପାକିଡ଼ି ହେଇଥିଲା, କିନ୍ତୁ ସେ ଗୁଣ୍ଡାଗିରି କରିକି ବ୍ରାହ୍ମଣ ସାହି ପଟେ ସେ ଜବରଦସ୍ତି ନେଉଛନ୍ତି। ହେଲେ ଆମେ ଚାହୁଁଛୁ ଯେ କେମିତି ଏଇଟା ବନ୍ଦ ହେଇଗଲେ ଆମର ଗାଁ ଲୋକ କେମିତି ଜମିବାଡ଼ି ସବୁ ଯାଉଛନ୍ତି, ପଦରବାଡ଼ି ସମସ୍ତେ ଯାଉଛନ୍ତି, ଛୋଟ ପିଲା ଗୁଡ଼ା ସ୍କୁଲ ଯାଉଛନ୍ତି, ସମସ୍ତେ ଟିକେ ଆଶ୍ୱସ୍ତି ହେବେ। ସେଥିପାଇଁ ବୋଲି ଆମର ଅଭିଯୋଗ ଯେ କେମିତି କି ବାଲି ଗାଡ଼ି ଗୁଡ଼ା ବନ୍ଦ ହେଇଯାଉ। ଆଉ ବାରମ୍ବାର ପ୍ରଶାସନକୁ ଜଣାଇଲା ସତ୍ତ୍ୱେ ବି ସେ ବନ୍ଦ କରୁନାହାନ୍ତି। ଜବରଦସ୍ତି ସେ କ'ଣ ଏମିତି ଚାଲୁ କରୁଛନ୍ତି ବାରମ୍ବାର ଅଭିଯୋଗ କଲା ପରେ ମଧ୍ୟ।
ଯଦି ଆଗକୁ ପ୍ରଶାସନ ନ ଶୁଣିଲେ ଆପଣ କ'ଣ ପଦକ୍ଷେପ?
ଆଗକୁ ଯଦି ପ୍ରଶାସନ ନ ଶୁଣିଲା ବୋଲେ ଆମେ ଗାଁ ସାରା ସମସ୍ତ ଲୋକ ମିଶିକି ରାଜରାସ୍ତାକୁ ଓହ୍ଲେଇବୁ।
ଆମେ ଦେଖୁଛୁ ସେଇଠି ଗୋଟେ ଫଳକ ଲାଗିଛି, ଯେଉଁଟାକି 500 କେତେ ନମ୍ବର ଲେଖା ହେଇଛି, ଯେଉଁଟାକି ଗୁଡ଼ିସର ଲାଗିଛି।
ସେଇଟା ପାକିଡ଼ି ଟେଣ୍ଡର ହେଇଛି, ପାକିଡ଼ିରେ ବି ହେରିଂ, ପବ୍ଲିକ୍ ହେରିଂ ବି ହେଇଛି, ପାକିଡ଼ି ହେଇଛି। ଏଇଠି କିଛି ହେଇନି। ଏଇଟା ଜବରଦସ୍ତି ଗୁଡ଼ିସର ପଟେ ବାହାର କରି ଆମ ବ୍ରାହ୍ମଣ ସାହି ପଞ୍ଚାୟତ ପଟେ ଜବରଦସ୍ତି ବାହାର।
ଫଳକଟା କାହିଁକି ଲାଗିଛି ସେଠି?
ସେଇଟା ଜବରଦସ୍ତି ସେ ମନ ଇଚ୍ଛା ଲଗେଇଛନ୍ତି। ସେଇଟା ତହସିଲଦାର କ'ଣ କରୁଛନ୍ତି କ'ଣ ନାହିଁ, ଅଫିସର ଆମେ ସମସ୍ତେ ଜଣେଇଲା ପରେ ବି ସେ ଇଏ କରୁଛନ୍ତି।
ଯେ ଆମେ ଶୁଣିବାକୁ ପାଇଲୁ କିଛି ଗୁତ୍ତାଦାରଙ୍କର ସମ୍ପର୍କୀୟ କହୁଛନ୍ତି ଯେ ସେଇଟା ଆମର ସେ ସୀମାରେ ଅଛି।
ସେ ଜବରଦସ୍ତି ସେ କରୁଛନ୍ତି ପରା। ଆମେ ସେଥିପାଇଁ ବୋଲେ ଆମେ ଆଜି ଷ୍ଟ୍ରାଇକ୍ କରୁଛୁ।
ଯେତେବେଳେ ବାଲି ଗୁତ୍ତା ନିର୍ଦ୍ଧାରଣ ହେଲା, ସେତେବେଳେ କିଛି ସୀମା ନିର୍ଦ୍ଧାରଣ ହେଇଛି କି?
ସୀମା ନିର୍ଦ୍ଧାରଣ ହେଇଛି, ସେଇଟା ପାକିଡ଼ି ପଟେ ହିଁ ହେଇଛି, ଆମର ଏଇ ବ୍ରାହ୍ମଣ ସାହି ପଟେ କିଛି ହେଇନି।
ତାମାନେ ଆପଣ କହୁଛନ୍ତି ଯେ ପାକିଡ଼ିଟା ଏଇଠି ଗୁଡ଼ିସରରେ ନାହିଁ?
ନାଇଁ।
କ'ଣ କହିବେ ଏ ବିଷୟରେ ନେଇକିରି?
ଆମେ ଚାହୁଁଛୁ, ଗ୍ରାମବାସୀ ଚାହୁଁଛୁ ଯେ ଆମର ଗାଡ଼ି ଏପଟେ ହାଇୱା ବନ୍ଦ ହେଇଯାଉ, ଟିପର ହାଇୱା ଯେଉଁ ବନ୍ଦ ହେଇଛି, ପାକିଡ଼ି ତାଙ୍କର ଟେଣ୍ଡର ହେଇଛି, ପାକିଡ଼ି ପଟେ ସେ ନିଅନ୍ତୁ, ତାଙ୍କର ଗଭର୍ଣ୍ଣମେଣ୍ଟ ରାସ୍ତା ଯେଉଁ ଅଛି ସେ ପାକିଡ଼ି ପଟେ ନିଅନ୍ତୁ। କିନ୍ତୁ ଆମର ଏଥିରେ ପାକିଡ଼ି ପଟେ ନେଲେ କିଛି ଅଭିଯୋଗ ନାହିଁ। କିନ୍ତୁ ଆମର ଏପଟେ ଅଭିଯୋଗ ଅଛି ଯେ ଆମର ବ୍ରାହ୍ମଣ ସାହି ପଟେ ଇଲିଗାଲ ସେ ବାହାର କରୁଛନ୍ତି, ଜବରଦସ୍ତି ବାହାର କରୁଛନ୍ତି, ଏଇଟା ବନ୍ଦ କରାଯାଉ।
କିଛି ଦିନ ତଳେ ଗୁଡ଼ିସରରୁ କୌଣସି ଥାନାରୁ ଆମେ ସୂଚନା ପାଇନୁ, କିନ୍ତୁ ଗାଡ଼ି କିଛି ସିଜ୍ ହେଇଥିଲା। ଏ ବିଷୟରେ କ'ଣ କହିବେ?
2 ଦିନ ତଳେ ତ ଗାଡ଼ି ନେଇଥିଲେ, ଦୁଇଟା ଗାଡ଼ି ନେଇଥିଲେ। ସେ କ'ଣ କଲେ କ'ଣ ନାହିଁ, ସେଇଟା ତ ମୁଁ ତ ବିଷୟବସ୍ତୁ ଜାଣିନି। ଆଉ ସେ ବନ୍ଦ ଥିଲା, ଆଉ ଥରେ ଜବରଦସ୍ତି ଆଜି ଚାଲୁ କରୁଛନ୍ତି ଆଉ ଥରେ।